ନିଜ ପୁଲିସକୁ କହୁଛନ୍ତି ଯେ ଆଚ୍ଛା, ଯେଉଁମାନଙ୍କୁ ଅଟକେଇବା ପାଇଁ କହୁଛନ୍ତି ସେମାନେ କିଏ? ଅପରାଧୀ? ସେମାନେ ହେଉଛନ୍ତି ବିରୋଧୀ ଦଳର କର୍ମୀ ଏବଂ ନେତା। ବିରୋଧୀ ଦଳର କର୍ମୀ ଏବଂ ନେତାମାନଙ୍କର ଗୋଡ଼ ଭାଙ୍ଗିବେ? Are the criminals, terrorist? ଲାଜ ଲାଗୁନି? ବଡ଼ ପାରଙ୍ଗମ ଅଫିସର ଗୁଡ଼ାକ ସବୁ ଅଛନ୍ତି। କାରଣ କେବଳ ମୁଖ୍ୟମନ୍ତ୍ରୀଙ୍କୁ ଜଗିବା। ଆପଣ ଦେଖୁନାହାନ୍ତି, ପ୍ରଥମ କାମ ହେଉଛି ଯେ ପୁରୀରେ ଦଳା ଚକଟା ହେଇକି ସାଧାରଣ ଲୋକ ମଲେ, ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ବଢ଼ା ହେଉଛି। ଲୋକଙ୍କର ମୁଖ୍ୟମନ୍ତ୍ରୀ ଗୋଟେ ତାଙ୍କର ଯୋଉ ଅଛି ଗୋଟେ ଝାଞ୍ଜପିଟା ଗଣମାଧ୍ୟମ ଆଜି କରୁଛି, ମାନେ ହେଡଲାଇନ୍ କରୁଛି, ମୁଖ୍ୟମନ୍ତ୍ରୀ ପୁରୀ ଯାଉଛନ୍ତି, ଅଫିସର ଛାନିଆ। ମୁଖ୍ୟମନ୍ତ୍ରୀ ତ ଡରୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଦେଖିକିରି ଯଦି ଅଫିସର ଛାନିଆ ହଉଥାନ୍ତେ, ଏଭଳିଆ ଅବସ୍ଥା ହେଇଥାନ୍ତା? ଏମାନଙ୍କୁ ନେଇକରି ଯୋଉ ଗୋଟେ କମିଟି ହେଇଥିଲା, ମୁକେଶ ମହାଲିଙ୍ଗ ଏବଂ ଆଇନ ସଚିବ, ୟାଙ୍କୁ ନେଇକି ଗୋଟେ କମିଟି ହେଇଥିଲା।
ମନ୍ତ୍ରୀ କହିଲେ ପ୍ରଭୁଙ୍କୁ ନେଇକି ରାଜନୀତି କରାଯାଉଛି।
ଆଜ୍ଞା, ପ୍ରଭୁଙ୍କୁ ନେଇକରି ରାଜନୀତି କିଏ କରିଛି? ଚାରି ଦୁଆର ଖୋଲିଦେଲୁ, ରତ୍ନଭଣ୍ଡାର ତାଲା ଖୋଲିଦେଲୁ, ମନ୍ଦିରର ଚାବି, ରତ୍ନଭଣ୍ଡାର ଚାବି ତାମିଲନାଡୁ ପଳେଇଛି। ରାଜନୀତି କିଏ କରୁଛି? ଅଣସର ଘରେ ଯେତେବେଳେ ନବକଳେବର ସମୟରେ ବ୍ରହ୍ମ ପରିବର୍ତ୍ତନ ହୁଏ, ବ୍ରହ୍ମ ପରିବର୍ତ୍ତନ ସମ୍ପର୍କରେ ନା ସରକାରଙ୍କର ନିୟନ୍ତ୍ରଣ ଅଛି, ନା କୌଣସି ଅଧିକାରୀଙ୍କର ନିୟନ୍ତ୍ରଣ ଅଛି, ନା ସେବକଙ୍କର। ଯାହା ଚାହିଁବେ ସେଠି ଦଇତାମାନେ ତା ଭିତରେ ସେମାନେ କରିବେ। ଏବଂ ନା ଆପଣ ବିଧି ବୁଝିଛନ୍ତି, ନା ବିଧାନ ବୁଝିଛନ୍ତି, ନା ଧର୍ମକୁ ବୁଝିଛନ୍ତି। କେବଳ ମହାପ୍ରଭୁଙ୍କୁ ନେଇକରି ଯୋଉ ନିକୃଷ୍ଟ ରାଜନୀତି କଲେ, ମହାପ୍ରଭୁ ଆପଣଙ୍କୁ ହିଁ ଦଣ୍ଡିତ କଲେ। ଏଇଟା ହଉଛି ଜଙ୍ଗଲ ରାଜର ନମୁନା। ଓଡ଼ିଶାର ଜଙ୍ଗଲ ରାଜ ଚାଲିଛି, ଆଇନର ଶାସନ ନାହିଁ। ପୋଲିସ ଅଧିକାରୀ, ଜଣେ ବରିଷ୍ଠ ପୋଲିସ ଅଧିକାରୀ, ଏସିପି ର୍ୟାଙ୍କର ଅଧିକାରୀ କହୁଛନ୍ତି ଗୋଡ଼ ଭାଙ୍ଗି ଦିଅ, ସିଧାସଳଖ ହିଂସାକୁ ଉସ୍କଉଛନ୍ତି। ନିଜ ପୁଲିସକୁ କହୁଛନ୍ତି ଯେ ଆଚ୍ଛା, ଯେଉଁମାନଙ୍କୁ ଅଟକେଇବା ପାଇଁ କହୁଛନ୍ତି ସେମାନେ କିଏ? ଅପରାଧୀ? ସେମାନେ ହେଉଛନ୍ତି ବିରୋଧୀ ଦଳର କର୍ମୀ ଏବଂ ନେତା। ବିରୋଧୀ ଦଳର କର୍ମୀ ଏବଂ ନେତାମାନଙ୍କର ଗୋଡ଼ ଭାଙ୍ଗିବେ? Are the criminals, terrorist? ଲାଜ ଲାଗୁନି? ଓଡ଼ିଶାର ରାଜଧାନୀର ଆଇନ ଶୃଙ୍ଖଳା ପରିସ୍ଥିତି ଦାୟିତ୍ୱରେ ଥିବା ଅଧିକାରୀ କହୁଛନ୍ତି ବିରୋଧୀମାନଙ୍କର ଗୋଡ଼ ଭାଙ୍ଗିଦିଅ, ଏବଂ ତାଙ୍କରି ଅଞ୍ଚଳରେ, ତାଙ୍କରି ଅଧୀନରେ ଥିବା ମାନେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅଫିସରେ ଗୁଣ୍ଡା ଯାଇକରି ପ୍ରଶାସନିକ ଅଧିକାରୀମାନଙ୍କୁ ପ୍ରାଣାନ୍ତକ ଆକ୍ରମଣ କରୁଛନ୍ତି, ମାଡ଼ ମାରୁଛନ୍ତି, ଘୋଷାରି ଘୋଷାରି ଆଣୁଛନ୍ତି, କିଡନାପ କରିବାକୁ ଚେଷ୍ଟା କରୁଛନ୍ତି, ଜୀବନରେ ମାରିଦେବାର ଧମକ ଦେଉଛନ୍ତି। ବଡ଼ ପାରଙ୍ଗମ ଅଫିସର ଗୁଡ଼ାକ ସବୁ ଅଛନ୍ତି। କାରଣ କେବଳ ମୁଖ୍ୟମନ୍ତ୍ରୀଙ୍କୁ ଜଗିବା। ଆପଣ ଦେଖୁନାହାନ୍ତି, ପ୍ରଥମ କାମ ହେଉଛି ଯେ ପୁରୀରେ ଦଳା ଚକଟା ହେଇକି ସାଧାରଣ ଲୋକ ମଲେ, ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ବଢ଼ା ହେଉଛି। ଲୋକଙ୍କର ମୁଖ୍ୟମନ୍ତ୍ରୀ ଗୋଟେ ତାଙ୍କର ଯୋଉ ଅଛି ଗୋଟେ ଝାଞ୍ଜପିଟା ଗଣମାଧ୍ୟମ ଆଜି କରୁଛି, ମାନେ ହେଡଲାଇନ୍ କରୁଛି, ମୁଖ୍ୟମନ୍ତ୍ରୀ ପୁରୀ ଯାଉଛନ୍ତି, ଅଫିସର ଛାନିଆ। ମୁଖ୍ୟମନ୍ତ୍ରୀ ତ ଡରୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଦେଖିକିରି ଯଦି ଅଫିସର ଛାନିଆ ହଉଥାନ୍ତେ, ଏଭଳିଆ ଅବସ୍ଥା ହେଇଥାନ୍ତା? ମୁଖ୍ୟମନ୍ତ୍ରୀ ବାରମ୍ବାର ଯାଇକରି ତା ପୂର୍ବରୁ ରିଭ୍ୟୁ କରିଛନ୍ତି। ଗୋଟେ ମନ୍ତ୍ରୀସ୍ତରୀୟ କମିଟି ଗଠନ କରାହେଲା ରିଭ୍ୟୁ କରିବା ପାଇଁ। ପୁରା ଶ୍ରୀମନ୍ଦିର ଯେଉଁ ରଥଯାତ୍ରା ପରିଚାଳନା କରିବା ପାଇଁ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଯୋଉ କମିଟି ହେଇଥିଲା, ଯୋଉ ମନ୍ତ୍ରୀସ୍ତରୀୟ କମିଟି ହେଇଥିଲା, ସେ କମିଟି କୁଆଡ଼େ ଗଲା? କୁଆଡ଼େ ଗଲେ ପ୍ରଭାତୀ ପରିଡ଼ା? ପ୍ରଭାତୀ ପରିଡ଼ା, କୃଷ୍ଣ ମହାପାତ୍ର, ପୃଥ୍ୱୀରାଜ ହରିଚନ୍ଦନ, ବିଭୂତି ଜେନା, ଏମାନଙ୍କୁ ନେଇକରି ଯୋଉ ଗୋଟେ କମିଟି ହେଇଥିଲା, ମୁକେଶ ମହାଲିଙ୍ଗ ଏବଂ ଆଇନ ସଚିବ, ୟାଙ୍କୁ ନେଇକି ଗୋଟେ କମିଟି ହେଇଥିଲା। ଆଜ୍ଞା, ପ୍ରଭୁଙ୍କୁ ନେଇକରି ରାଜନୀତି କିଏ କରିଛି? ଚାରି ଦୁଆର ଖୋଲିଦେଲୁ, ରତ୍ନଭଣ୍ଡାର ତାଲା ଖୋଲିଦେଲୁ, ମନ୍ଦିରର ଚାବି, ରତ୍ନଭଣ୍ଡାର ଚାବି ତାମିଲନାଡୁ ପଳେଇଛି। ରାଜନୀତି କିଏ କରୁଛି? ମନ୍ଦିରକୁ ନେଇକରି ପରା ଗତ 10 ବର୍ଷ ଧରିକରି ସାରା ଓଡ଼ିଶାର ଲୋକଙ୍କୁ ବିଭ୍ରାନ୍ତ କରିଛନ୍ତି। ବ୍ରହ୍ମ ବିଭ୍ରାଟ ଭଳିଆ ଅତି ନିକୃଷ୍ଟ ଶବ୍ଦ, ବ୍ରହ୍ମ ବିଭ୍ରାଟ ହୁଏ? ଯୋଉ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଥିଲେ ଯେ ବ୍ରହ୍ମ ବିଭ୍ରାଟ, ଆଜି ମଧ୍ୟ କହୁଛନ୍ତି ବ୍ରହ୍ମ ବିଭ୍ରାଟ ହୁଏ? ଅଣସର ଘରେ ଯେତେବେଳେ ନବକଳେବର ସମୟରେ ବ୍ରହ୍ମ ପରିବର୍ତ୍ତନ ହୁଏ, ବ୍ରହ୍ମ ପରିବର୍ତ୍ତନ ସମ୍ପର୍କରେ ନା ସରକାରଙ୍କର ନିୟନ୍ତ୍ରଣ ଅଛି, ନା କୌଣସି ଅଧିକାରୀଙ୍କର ନିୟନ୍ତ୍ରଣ ଅଛି, ନା ସେବକଙ୍କର। ଯାହା ଚାହିଁବେ ସେଠି ଦଇତାମାନେ ତା ଭିତରେ ସେମାନେ କରିବେ। ଏବଂ ନା ଆପଣ ବିଧି ବୁଝିଛନ୍ତି, ନା ବିଧାନ ବୁଝିଛନ୍ତି, ନା ଧର୍ମକୁ ବୁଝିଛନ୍ତି। କେବଳ ମହାପ୍ରଭୁଙ୍କୁ ନେଇକରି ଯୋଉ ନିକୃଷ୍ଟ ରାଜନୀତି କଲେ, ମହାପ୍ରଭୁ ଆପଣଙ୍କୁ ହିଁ ଦଣ୍ଡିତ କଲେ ଏବଂ ଆପଣଙ୍କର ପାପ ସାଧାରଣ ଜନତା ଉପରେ ପଡୁଛି।
ଦୁର୍ଭାଗ୍ୟ ହେଉଛି ସେ ଚିଲ ମାନେ ମୂଳ କଥା ହେଉଛି ଯେ ବିରୋଧୀ କ'ଣ ବିରୋଧ କରିବେ ନାହିଁ ନା କହିବେ ଯେ ଯାହା ହେଉଛି ବଢ଼ିଆ ହେଉଛି? କାରଣ ଭାରତୀୟ ଜନତା ପାର୍ଟିର ଅଭ୍ୟାସ ହେଉଛି ଯେ ଯାହା ବିରୋଧ କରିବେ ସେମାନେ କରିବେ, ବିରୋଧୀ ଦଳ ବି ସେମାନେ, ଶାସକ ଦଳ ବି ସେମାନେ। ଅନ୍ୟ ଯଦି କିଏ କଲା ସେ ଚିଲ ଶାଗୁଣା। ଆରେ ଚିଲ ଶାଗୁଣା ରାଜନୀତି ଭାରତରେ ଆରମ୍ଭ କରିବା ଲୋକ ହେଉଛି ପରା ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ଆଜି ଭାବନ୍ତୁ, ଆଜି ଯଦି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥାନ୍ତେ ଏବଂ ଦଳାଚକଟା ହେଇଥାନ୍ତା, କ'ଣ ହେଇଥାନ୍ତା ସ୍ଥିତି? ଏବଂ କାହିଁକି ଯେ ଗୋଟିଏ ପରିବାରର ଲୋକ ଯେତେବେଳେ ଶ୍ରୀମନ୍ଦିର ଦାୟିତ୍ୱରେ ରହୁଛନ୍ତି ସେତେବେଳେ ଦଳାଚକଟା ହେଉଛି? ନାଗାର୍ଜୁନ ବେଶ ସମୟରେ ବିଶ୍ୱଭୂଷଣ ହରିଚନ୍ଦନ, 2008 ରଥଯାତ୍ରା ଦଳଚକଟା ସମୟରେ ବିଶ୍ୱଭୂଷଣ ହରିଚନ୍ଦନ ଏବଂ 2025 ବେଳକୁ ପୃଥ୍ୱୀରାଜ ହରିଚନ୍ଦନ। ଗୋଟିଏ ପରିବାର ଲୋକ ଯେତେବେଳେ ଦାୟିତ୍ୱରେ ରହୁଛନ୍ତି ସେତେବେଳେ କାହିଁକି ଶ୍ରୀମନ୍ଦିରରେ ବିଶୃଙ୍ଖଳା ହେଉଛି ଏବଂ ସେଇ ଲୋକଙ୍କୁ ହିଁ ବାରମ୍ବାର କାହିଁକି ସେ ମନ୍ଦିର ଦାୟିତ୍ୱ ଦିଆଯାଉଛି? ଏ ପ୍ରଶ୍ନ ତ କିଏ ଗୋଟେ ଉତ୍ତର ଦେବା ଦରକାର ନା। ବିଜେପି ନେତାମାନେ କହୁଛନ୍ତି ଆଜ୍ଞା 2008ରେ ବି ଏଇଆ ହେଇଥିଲା। ହଁ, 2008ରେ ହେଇଥିଲା ତ। 2008ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ମନ୍ଦିର ଦାୟିତ୍ୱରେ ରହୁଛି ସେତେବେଳେ ବିଶୃଙ୍ଖଳା ହେଉଛି, ତାର ଉତ୍ତର ବିଜେପି ରଖିବା ଦରକାର।